ବଡ଼ମ୍ବା ବ୍ଲକ ଅନ୍ତର୍ଗତ ସୁନାପାଳଠାରୁ ବଡ଼ ବାରେଣା ରାସ୍ତା ଆରଡି ରାସ୍ତାର ପ୍ରଶସ୍ତିକରଣ ପାଇଁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଗତ 2024-25 ଆର୍ଥିକ ବର୍ଷରେ ଅନୁମୋଦନ ହୋଇ ଟେଣ୍ଡର ହୋଇଥିଲା। ପ୍ରାୟ 2.5 କିଲୋମିଟର ରାସ୍ତାଟି ବହୁ ବର୍ଷ ଧରି ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ରହିଥିବା ବେଳେ ବର୍ତ୍ତମାନ ରାସ୍ତାରେ ଯିବା ଆସିବା କରିବା ଅତ୍ୟନ୍ତ କଷ୍ଟକର ଓ ଖାଲ ଖମାରେ ଭର୍ତ୍ତି। ଏ ରାସ୍ତା ଦେଇ ଦୈନନ୍ଦିନ ବଡ଼ବାରେଣା, ଗୁଣ୍ଡଦ୍ୱାର, କଦମପାଳ, ଗୁରୁଡିପାଳ, ଛାଇତଳିଆ, ଅଚ୍ୟୁତପୁର ଆଦି ଛଅ ସାତୋଟି ଗ୍ରାମର ଶତାଧିକ ଲୋକ ଯିବା ଆସିବା କରିଥାନ୍ତି। ବାରମ୍ବାର ବିଭାଗୀୟ ଅଧିକାରୀ ଏବଂ ସରକାରଙ୍କୁ ଦାବି ଜଣାଇବା ପରେ ଏହି ରାସ୍ତାଟି ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଅନୁମୋଦିତ ହୋଇଥିଲା। କଟକ ଜିଲ୍ଲା ବାଳିର ଜନୈକ ଏ କ୍ଲାସ୍ ଠିକାଦାର ରସିତ ଆଚାର୍ଯ୍ୟ ଟେଣ୍ଡର ପାଇଥିଲେ। ଚୁକ୍ତି ମୁତାବକ 2,77,87,000 ଟଙ୍କାରେ ଏହି ରାସ୍ତା କାର୍ଯ୍ୟ 3/9/2025ରୁ ଆରମ୍ଭ ହୋଇ 2/6/2026 ସୁଦ୍ଧା ସରିବା କଥା। ହେଲେ ଆଜି ପର୍ଯ୍ୟନ୍ତ ସମ୍ପୃକ୍ତ ଠିକାଦାର ନିର୍ମାଣ କାର୍ଯ୍ୟ ଆରମ୍ଭ କରିନାହାନ୍ତି। କାର୍ଯ୍ୟ ବିଳମ୍ବ ହେତୁ ଆମେ ଗତକାଲି ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ। ଠିକାଦାର କାର୍ଯ୍ୟ ଆରମ୍ଭରେ ବିଳମ୍ବ କରୁଥିବା କହି ବଡ଼ମ୍ବା ଗ୍ରାମ୍ୟ ଉନ୍ନୟନ ଯନ୍ତ୍ରୀ ଘଟଣା ସମ୍ପର୍କରେ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ଆରଡବ୍ଲ୍ୟୁ ଏସ୍ଡିଓ ନରସିଂହପୁରକୁ ଯୋଗାଯୋଗ କରିବାରେ କହିଥିଲେ କି ସମ୍ପୃକ୍ତ ଠିକାଦାର ନିର୍ମାଣ କାର୍ଯ୍ୟ ବିଳମ୍ବ କରୁଥିବାରୁ ବିଭାଗୀୟ ସୁପରିଟେଣ୍ଡ ଇଞ୍ଜିନିୟର ଆରଡବ୍ଲ୍ୟୁ ଡିଭିଜନ କଟକ ଟୁଙ୍କ ପକ୍ଷରୁ ଠିକାଦାରଙ୍କୁ କାରଣ ଦର୍ଶାଇ ନୋଟିସ୍ ଜାରି କରାଯାଇଥିବା ବେଳେ ଯଦି ସେ ଯଥାଶୀଘ୍ର କାର୍ଯ୍ୟ ଆରମ୍ଭ ନ କରନ୍ତି, ତେବେ ତାଙ୍କ ଟେଣ୍ଡର ବାତିଲ ପାଇଁ ପଦକ୍ଷେପ ନିଆଯିବ ଏବଂ କାର୍ଯ୍ୟ କିଭଳି ଶୀଘ୍ର ଆରମ୍ଭ ହେବ ସେଥିପାଇଁ ବିଭାଗୀୟ ଅଧିକାରୀ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ପାଇଁ ତତ୍ପର ଥିବା ନେଇ ପ୍ରତିକ୍ରିୟା ରଖିଥିଲେ। ଆମେ ସମ୍ପୃକ୍ତ ଠିକାଦାର ସହ ଯୋଗାଯୋଗ କରିବାକୁ ବାରମ୍ବାର ଚେଷ୍ଟା କରିଥିଲେ ମଧ୍ୟ କ'ଣ ସମ୍ଭବ ହୋଇପାରିନଥିଲା। ତେବେ ଦେଖାଯାଉ ବିଭାଗୀୟ ପକ୍ଷରୁ କେବେ ଆରମ୍ଭ ହେଉଛି ନିର୍ମାଣ କାର୍ଯ୍ୟ। ବଡ଼ମ୍ବାରୁ ପ୍ରତାପ ନାୟକଙ୍କ ରିପୋର୍ଟ, ଏସ୍ପି ନ୍ୟୁଜ୍ ଲାଇଭ୍ ଓଡ଼ିଆ।